ଖେଳ ପଡ଼ିଆକୁ ଜୋର ଜବରଦସ୍ତ ଅବରୋଧ, ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଜାଦ ହିନ୍ଦ ସୋସିଆଲ ଅର୍ଗାନାଇଜେସନର ସମସ୍ତ କାର୍ଯ୍ୟକର୍ତ୍ତାମାନେ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ରାଜଘର ପୋଖରୀ ଗ୍ରାମ ପଞ୍ଚାୟତରେ ଥିବା ଏକ ଖେଳ ପଡ଼ିଆ। ଏହା ମୁଖ୍ୟ ଖେଳ ପଡ଼ିଆ ଥିବା କହିଛନ୍ତି। ଏହି ଖେଳ ପଡ଼ିଆଟି ସୁରକ୍ଷା ଦେବା ପାଇଁ ସଂଗଠନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥିଲେ। ହେଲେ ଗତକାଲି ଅଭୟ କୁମାର ପାଢ଼ୀ ନାମକ ଜଣେ ବ୍ୟକ୍ତି ଜୋର ଜବରଦସ୍ତ କରି ଏହି ପଡ଼ିଆ ମଝିରେ ନିଜ ଘରକୁ ରାସ୍ତା ନେଇଯାଇଛନ୍ତି। ଏ ବିଷୟରେ ଆଜାଦ ହିନ୍ଦ ସୋସିଆଲ ଅର୍ଗାନାଇଜେସନର କର୍ମୀମାନେ ତାଙ୍କୁ ଅଟକାଇଥିଲେ। ହେଲେ ସେ କାହାରି କଥା ଶୁଣିନଥିଲେ ଏବଂ ଏହି ଆଜାଦ ହିନ୍ଦ ସୋସିଆଲ ଅର୍ଗାନାଇଜେସନର କର୍ମୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ନାୟକାଣୀଡିହି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେହିପରି ସ୍ଥାନୀୟ ସରପଞ୍ଚ ସହ ଆର୍ଆଇ ଏବଂ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇନଥିବା କହିଛନ୍ତି। ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ପ୍ରଶାସନ ଏମାନଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଯେପରି ଏହି ମୁଖ୍ୟ ପଡ଼ିଆକୁ ସେମାନେ ଫେରି ପାଇବେ।
ପରିଚୟ?
ଅରୁଣ ମହାନ୍ତି, ସ୍ୱେଚ୍ଛାସେବୀ, ଆଜାଦ ହିନ୍ଦ ସାମାଜିକ ସଂଗଠନ।
କ'ଣ ଏଇ ଆପଣ ଖେଳ ପଡ଼ିଆକୁ କିଏ ଜବରଦସ୍ତ?
ଖେଳ ପଡ଼ିଆ ତ ଆମ ସଂଗଠନ ତରଫରୁ ଏବଂ ଲୋକାଲ ପିପୁଲ, ଆମ ପଞ୍ଚାୟତ ସମସ୍ତ ଜନସାଧାରଣମାନଙ୍କ ଦ୍ୱାରା ଖେଳ ପଡ଼ିଆଟିକୁ ପୁନରୁଦ୍ଧାର କରିବା ପାଇଁ ଦୀର୍ଘ 5 ବର୍ଷ ହେଲା ପ୍ରୟାସ କରି ଆସୁଛୁ, ଯେଉଁଟାକି ତା'ର ପଡ଼ିଆ ଚତୁଃପାର୍ଶ୍ୱରେ ରହିଥିବା ଯେଉଁ ଆମର ଘର ମାଲିକମାନେ କିଛି ଜାଗାକୁ ଅକ୍ୱାର୍ଡ଼ କରିନେଇଛନ୍ତି, ଅକୁପାଏଡ଼ କରିଛନ୍ତି। ତ ସେଇଟାକୁ ପ୍ରୟାସ ଆମେ ଜାରି ରଖିଥିଲୁ, ଯେଉଁଟାକି ଲାଷ୍ଟ 2019ରେ ତା'ର ସମାଧାନ ହେଇଥିଲା, ଡିମାର୍କେସନ୍ ହେଇଥିଲା ସରକାରୀ ସ୍ତରରେ, ଯେଉଁଟାକି ତହସିଲଦାର ଆଉ ଲୋକାଲ ଆଇଆଇସି, ଆମର ଆର୍ଆଇ ଏବଂ ସ୍ଥାନୀୟ ସରପଞ୍ଚଙ୍କ ଦ୍ୱାରା ସବୁ ଗୋଟେ ପିଟିସନ୍ ବି ଲେଖା ହେଇଥିଲା। ଆଉ ଘର ମାଲିକମାନେ
ସେମାନେ କିଛି ସେମାନେ ଏ ଯେଉଁ ଆପଣ କମ୍ପ୍ଲେନ୍ କଲେ, ତାର ହଉ କି ତହସିଲ ହଉ, ଆକ୍ସନ୍ କିଛି ନେଇଛନ୍ତି?
ନା, ସେମାନେ ଆର୍ଆଇ କି ତ ଆଜି, ହଁ, ସେ ଯେଉଁ ଆକ୍ସନ୍ଟା କଥା କହୁଛନ୍ତି, ଆଜି ସେଇ ସବୁର ସମାଧାନ ହେଇସାରିଥିଲା। ତା ସମାଧାନ ପରେ ଆଉ ଗୋଟେ ରୋଡ଼ କରିବା ପାଇଁ ଚାରିପଟେ ବି ପ୍ରସ୍ତାବ ଆସିଥିଲା, ସେଇଟା ବି ସାଙ୍କସନ୍ ହେଇଥିଲା। କିନ୍ତୁ ହଠାତ୍ ଆଜି ସକାଳେ ଜଣେ ଲୋକ ଏଇ ପଡ଼ିଆର ମଝିରେ ଗୋଟେ ହେଉଛି ହଠାତ୍ ତାକୁ ନିଜ ଅକ୍ତିଆରକୁ ନେବା ପାଇଁ ଜଣେ ନାଳ ପଡ଼ିଆ ମଝିରେ ନାଳ ଖୋଳିକି ରାସ୍ତା କରୁଥିଲେ।
କିଏ ଲୋକ? କିଏ ଲୋକ? ଲୋକ କିଏ?
ଲୋକ ଅଭୟ କୁମାର ପାଢ଼ୀ।
ଆଚ୍ଛା, ଇଏ ନେଇ କାହାକୁ ଜଣେଇଥିଲେ ଏ ବିଷୟରେ?
ହଁ, ସେ ବାବଦରେ ଆମେ ଆସି ପ୍ରଥମେ, ଯେହେତୁ ଆମର ମୌଳିକ କର୍ତ୍ତବ୍ୟ ସର୍ବସାଧାରଣ ସମ୍ପଦର ସୁରକ୍ଷାର, ତାଙ୍କୁ ଆମେ ଆସି ପ୍ରତିବାଦ କରିଥିଲୁ ସଂଗଠନ ତରଫରୁ କର୍ମକର୍ତ୍ତା। ଆଉ ସେ ଆମକୁ ଓଲଟା ଗାଳିଗୁଲଜ କରିଥିଲେ। ତାପରେ ଆମେ ସ୍ଥାନୀୟ ଆଇଆଇସିଙ୍କ ପାଖକୁ ଯାଇଥିଲୁ, ଏଫଆଇଆର ମାନେ ଅଭିଯୋଗ ବି ଦାଖଲ କରିଛୁ। ଆଉ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେମାନେ ଆମକୁ ୱାର୍ଡ଼ ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଆମର ଶେଷ ଇଚ୍ଛା ହେଲା, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ସମସ୍ୟାଟି ଦୀର୍ଘଦିନ ହେଲା ରହିଛି, ତାର ସମାଧାନ ନିଶ୍ଚିତ ଭାବରେ ଏହି ସମସ୍ୟାଟିକୁ ଗୁରୁତ୍ୱର ସହିତ ନେଇକି ଯଥାଶୀଘ୍ର ସମାଧାନ କରାଗଲେ ଆମେ ସମସ୍ତେ ଉପକୃତ ହେବୁ ଏବଂ ରାଜଘର ପୋଖରୀ ବାସିନ୍ଦାମାନେ ବହୁତ ଖୁସି ହେବେ।
କ'ଣ?
ଆଜାଦ ହିନ୍ଦ ସୋସିଆଲ ଅର୍ଗାନାଇଜେସନର ପ୍ରେସିଡେଣ୍ଟ।
ଆଚ୍ଛା, କ'ଣ ଏଇ ପଦାକୁ ଜବରଦସ୍ତି ଖେଳ ପଡ଼ିଆକୁ କିଏ କ'ଣ ବାଡ଼ ପକେଇଛି?
ପଦାକୁ ଆଜାଦ ହିନ୍ଦ ସୋସିଆଲ ଅର୍ଗାନାଇଜେସନ ଦୀର୍ଘ 5 ବର୍ଷ ଧରି ମାନେ ପଦା ଚାରିପାଖରେ ଥିବା ଲୋକ ଅକୁପାଇ କରିକି ରଖିଥିଲେ। ତାକୁ ଆମ ସଂଗଠନ ମାନେ ପ୍ରଶାସନ ତରଫରୁ ତହସିଲଦାର, ଆର୍ଆଇଙ୍କ ମାଧ୍ୟମରେ, ସରପଞ୍ଚ ଓ ଗ୍ରାମବାସୀଙ୍କ ମାଧ୍ୟମରେ ପଦା ଅକୁପାଇଟାକୁ ଆମେ କ୍ଲିଅର କରିଛୁ। ଏବେ ରିସେଣ୍ଟ ଜଣେ ଲୋକ ପଦା ମଝିରେ ରାସ୍ତା ନେଇ ଅଭୟ କୁମାର ପାଢ଼ୀ।
ତା ନାଁଟା କ'ଣ? ଯେଉଁ ଲୋକଟା ଆବାହନ କରିଛନ୍ତି ତାଙ୍କ ନାଁଟା କ'ଣ? ଆଜ୍ଞା, ସେ କ'ଣ ଜବରଦସ୍ତି କରୁଛନ୍ତି?
ହଁ, ଜବରଦସ୍ତି କରିକି ରାସ୍ତାଟା ନେଇଯାଇଛି। ସେଇଟାକୁ ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନର ଦୃଷ୍ଟି ଗୋଚର ନିମନ୍ତେ ସେ ଅକୁପାଇଟାକୁ କ୍ଲିୟର କରାଯାଉ।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ଜଣା ହେଇଛି ସମସ୍ତ ପ୍ରଶାସନକୁ, ତହସିଲଦାର, ଆର୍ଆଇ, ଆଉ ଆମେ ଜଣେଇଛୁ, ମାନେ ସରପଞ୍ଚ ବି ଜାଣିଛନ୍ତି।
ସେମାନଙ୍କର ପ୍ରତିକ୍ରିୟା କ'ଣ?
ଆଇଆଇସିକି ମଧ୍ୟ ଜଣାଇଥିଲୁ। ଆଇଆଇସି କହିଲେ ମୁଁ ଏ ବିଷୟରେ କିଛି କରିପାରିବିନି। ଆଇଆଇସି ନୁହେଁ, ଆମେ ଯେଉଁ ଥାନା ରିପୋର୍ଟ ଦେଇଥିଲୁ, ମଲ୍ଲିକ ସାର୍ ଥିଲେ। ମଲ୍ଲିକ ସାର୍ କହିଲେ ମୁଁ ଏ ବିଷୟରେ କିଛି କରିପାରିବିନି। ତେଣୁକରି ଜୋର ଜବରଦସ୍ତ ଗୋଟେ ଖେଳ ପଡ଼ିଆ, ପଞ୍ଚାୟତର ଗୋଟିଏ ମାତ୍ର ପଡ଼ିଆ, ସେ ପଡ଼ିଆକୁ ଆମ ସଂଗଠନ
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ମିଳୁ ଆଉ ଏ ସମସ୍ୟାର ସମାଧାନ ଜଲ୍ଦି ହେଉ ଆପଣମାନଙ୍କ ମାଧ୍ୟମରେ।
ବାସୁଦେବପୁରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।